ଅନ୍ଧାର ହେଇଗଲାଣି ପୁରାପୁରି। ପିଆଜ ଭଜା ଦେଖନ୍ତୁ, ଗୋଟା ମସଲା ମୁଁ ପକାଇଦେଲିଣି। ଦେଖନ୍ତୁ, ପିଆଜ ଭଜାରେ ଗୋଟା ମସଲା ପୁରା ପକାଇ ଦେଉଛି। ଆପଣ ଦେଖିପାରୁଥିବେ। ଟମାଟୋ ସିଝେଇକି ଦେଇଥିଲି, ଦେଖନ୍ତୁ, ପକାଇଦେଲିଣି। ପିଆଜ ଭଜାରେ ଯାଉ ଟିକେ ହଲେଇ ଦେଲିଣି। ଦେଖନ୍ତୁ, ଟମାଟୋ ପକାଇଦେଲି, ପିଆଜ ଭଜାରେ ପକାଇଦେଲିଣି। ଦେଖନ୍ତୁ, ଏ କଢ଼େଇଟା ଆମ ନୂଆ କଢ଼େଇ ସିଧା ହେଲା ପରେ ଭଲ ଲାଗୁଛି ରୋଷେଇ କରିବା ପାଇଁ। କଢ଼େଇଟା ସିଧା ହେଲା ପରେ ଟିକେ ଛାଡ଼ିଥିଲି, ଭଲ ଥିଲା, ଟିକେ ବନେଇଥିଲା। କଢ଼େଇ ସେମିତି ଆମେ କଢ଼େଇରେ ଦେଖନ୍ତୁ, ପିଆଜ ପକାଇଲି, ଟମାଟୋ, ପିଆଜ ସବୁ ଘାଣ୍ଟି ଦେଉଛି। ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ଭାତରେ ପାଣି କିଛି ମୁଁ ଭାତରେ ପାଣି ପକାଇବି। ପାଣି ପକେଇବି, ଭାତରେ ବି ପାଣି ପକେଇବି, କିଛି ରହିବ ପାଣି। ତାପରେ ଦେଖନ୍ତୁ, ଦେଖିପାରିବେ, ମୁଁ ପାଣି ନେଇଯାଉଛି। ଦେଖନ୍ତୁ, ମୁଁ ପାଣି ନେଇଦେଲିଣି। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ପାଣି ନେଇଦେଲିଣି। କମିଗଲି, ମୁଁ ପାଣି ବନ୍ଦ କରିଲି। ଦେଖନ୍ତୁ, ପାଣି ଏମିତି ପକେଇଦେଲିଣି। ପକେଇକି ଦେଖନ୍ତୁ, ମୁଁ ଏଇଟା ଘାଣ୍ଟି ଦେଉଛି। ଦେଖନ୍ତୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ମସଲା, ସ୍ୱାଦ ଅନୁସାରେ ଲୁଣ ସବୁ ପକେଇଦେଲିଣି। ଆମର ମଟର ପାଣି ହେଇଗଲାଣି, ବନ୍ଦ ବି କରିଦେଲିଣି। ତରକାରୀ ଦେଖନ୍ତୁ, ମୋ ଘାଣ୍ଟି ଦେଉଛି। ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ମୁଁ ଟିକେ ପାଣି ମଧ୍ୟ ଆଣିଦେଉଛି। ସେ ପାଣି ଦେଖନ୍ତୁ, ମୁଁ ପାଣି ଟିକେ ନେଇଗଲିଣି। ଭାତରେ କିଛି ପାଣି ନେଇଗଲି। ପାଣିଟାକୁ ଦେଖନ୍ତୁ, କିଛି ସାରା ବାସନ ପଡ଼ିଗଲାଣି। ଭାତରେ ଟିକେ ପାଣି ଦେଖନ୍ତୁ, ଭାତରେ ପାଣି ଦେଖନ୍ତୁ, ଭାତରେ ପାଣି ପକାଇଦେଲିଣି। ତାପରେ ମୁଁ ଭାତରେ ପାଣି ପକାଇଦେଲି। ଏପଟେ ମସଲା କରିଦେଲି। ଏପଟେ ଦେଖନ୍ତୁ, ଗାଜର, ଅମୃତଭଣ୍ଡା, ବାଇଗଣ, ଆଳୁ, ପୋଟଳ ଆଳୁ ଟିକେ ପକେଇ ଟିକେ ମିକ୍ସ ତରକାରୀ ଟିକେ ହେବ। ଦେଖନ୍ତୁ, ମସଲା ଗୁଡ଼ା ସବୁ ଲାଗିଗଲା। ମୁଁ ଟିକେ ରୁଟି ଖାଇଲା ଭିତରେ ମସଲା ଗୁଡ଼ା ସବୁ ଲାଗିଗଲା ତଳେ। ଆପଣ ଦେଖିପାରୁଥିବେ, ରୁଟି ଖାଇଲା ଯୋଗୁରୁ ରୁଟି ଦେଇ ଖାଉଥିଲି, ସେଇ ସମୟରେ ମସଲା ଗୁଡ଼ା ଲାଗିଗଲାଣି। ଧଉଳି ଫେସ୍ ଯାଇଥିଲି ଯେ ଓହୋ, ହାଲତ ଖରାପ ହେଇଗଲାଣି। ମୋତେ ହେଲା କାରରେ ବାନ୍ତି ବାନ୍ତି କରିକି ହାଲତ ଖରାପ ହେଇଗଲାଣି। କାଲି କିଛି ଖାଇପାରିନି, ବାନ୍ତି କରିକି ହାଲତ ବହୁତ ଜୋରେ ଖରାପ ହେଇଗଲାଣି ମୋର। ଭାତ ବି ଆମର ହେଇଯାଇଥିବେ। ଦେଖନ୍ତୁ, ସବୁ ମିକ୍ସ ତରକାରୀ। ଏଇ ଭଗବାନ, ଆପଣ ଏମିତି ରୁହନ୍ତୁ, ଟିକେ ଦେଖିବେ।